ଏପଟେ ବର୍ତ୍ତମାନ ଭାଇଙ୍କ ଚିକେନ୍ ପକୋଡ଼ା ଦୋକାନରେ ଆମେ ପହଞ୍ଚିଗଲୁ। ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼ ଚିକେନ୍ ଛଣାରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିଡ଼ିଓଟା ଦେଖାଉଛି ଚିକେନ୍ ପକୋଡ଼ା କେମିତି ଛଣା ହେଉଛି। ଭିଡ଼ଟି ବି ଆପଣ ମଧ୍ୟ ଦେଖିପାରୁଥିବେ। ଭାଇଙ୍କ କଢ଼େଇରେ ଚିକେନ୍ ପଡ଼ିଛି ଗରମା ଗରମ, 30 ଟଙ୍କା ପ୍ଲେଟ୍। ଦେଖିପାରୁଥିବେ ମାର୍କେଟରେ ବର୍ତ୍ତମାନ କେମିତି ଭାଇର ଭିଡ଼ ଚାଲିଛି। ଭାଇଙ୍କର ପୁରା ହୋସ୍ ପୁରା ଉଡ଼ିଗଲାଣି ଚିକେନ୍ ଛାଣି ଛାଣି। ଦୋକାନରେ ଆମେ ପହଞ୍ଚିଗଲୁ। ଭାଇଙ୍କ ଦୋକାନରେ ପ୍ରବଳ ଭିଡ଼ ଚିକେନ୍ ଛଣାରେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିଡ଼ିଓଟା ଦେଖାଉଛି ଚିକେନ୍ ପକୋଡ଼ା କେମିତି ଛଣା ହେଉଛି। ଭିଡ଼ଟି ବି ଆପଣ ମଧ୍ୟ ଦେଖିପାରୁଥିବେ। ଭାଇଙ୍କ କଢ଼େଇରେ ଚିକେନ୍ ପଡ଼ିଛି ଗରମା ଗରମ, 30 ଟଙ୍କା ପ୍ଲେଟ୍। ଦେଖିପାରୁଥିବେ ମାର୍କେଟରେ ବର୍ତ୍ତମାନ କେମିତି ଭାଇର ଭିଡ଼ ଚାଲିଛି। ଭାଇଙ୍କର ପୁରା ହୋସ୍ ପୁରା ଉଡ଼ିଗଲାଣି ଚିକେନ୍ ଛାଣି ଛାଣି। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ପାରୁଳିଆ ଛକ। ପାରୁଳିଆ ଛକରୁ ବର୍ତ୍ତମାନ ଆମେ ଯାଉଛୁ। ନାଇଟ୍ ଭ୍ୟୁଜଟା ଦେଖାଉଛି, କେତେ ସୁନ୍ଦର ଦେଖାଉଛି। ନାଇଟ୍ ଭ୍ୟୁଜଟା ବହୁତ ସୁନ୍ଦର ହେଇଛି। ବର୍ତ୍ତମାନ ପାରୁଳିଆ ଛକରୁ ଆମେ କଟ୍ ମାରିବୁ। କଟ୍ ମାରିକି ସିଧା ସିମୁଳିଆ ମାର୍କେଟକୁ ଯିବୁ। ସିମୁଳିଆ ମାର୍କେଟରୁ ଚିକେନ୍ ପକୋଡ଼ା ଖାଇବୁ। ଦେଖିପାରୁଥିବେ, ମାର୍କେଟ ଭ୍ୟୁଜଟା ମୁଁ ଦେଖାଉଛି, କେତେ ସୁନ୍ଦର। ଆଉ ଏପଟେ ବି ଭଲ ଦୋକାନ ପତ୍ର ସବୁ ଅଛି। ଫ୍ୟାନ୍ ଦୋକାନଠୁ ଆରମ୍ଭ କରି ଖାଇବା ଦୋକାନ, କପଡ଼ା ଦୋକାନ ସବୁ କିଛି ପାଇବେ। ବର୍ତ୍ତମାନ ବାଲିଆପାଳ ବହୁତ ଡେଭଲପ୍ ଆଗଠୁ କହିବାକୁ ଗଲେ। ଏପଟେ ମୋମୋ ଦିଆହେଉଛି ଏଇଠି। ଏଇଟା ହେଉଛି ବଡ଼ ସପିଂ ମଲ୍, ଦେଖିପାରୁଥିବେ। ବର୍ତ୍ତମାନ ଆମେ ସପିଂ ମଲ୍ କ୍ରସ୍ କରୁଛୁ, ଦେଖିଥିବେ। ସିଧା ବର୍ତ୍ତମାନ ସପିଂ ମଲ୍ରୁ କ୍ରସ୍ କରି ଆମେ ଚାଲିଲୁ। ବର୍ତ୍ତମାନ ଛକରୁ ଆମେ କ୍ରସ୍ କରି ଆଗକୁ ବର୍ତ୍ତମାନ ମାଡ଼ିଲୁ। ରାତିରେ ସେତେ କ୍ୟାମେରା କ୍ଲିଅର୍ ହେଉନି, ତଥାପି ଚେଷ୍ଟା କରୁଛି ଦେଖିବା ପାଇଁ। ଏପଟେ ବ୍ଲକ୍ ଛକ ଅଛି। ଏଇଟା ହେଉଛି ବ୍ଲକ୍ ଛକ, ଇନ୍ଦିରା ଶିଶୁ ଉଦ୍ୟାନ ବାଲିଆପାଳ। ଏଇଟା ଗୋଟେ ଗାର୍ଡ଼େନଟା। ଆଉ ଯେଉଁ ସେପଟକୁ ସିଧା ଯେଉଁ ରୋଡ଼ଟା ଯାଇଛି, ଏଇଟା ହେଉଛି ସର୍କଲ୍। ସେପଟକୁ ଯେଉଁ ସିଧା ରୋଡ଼ ବସ୍ତା ଏନ୍ଏଚ୍ରେ ଆପଣ ବାହାରିବେ। ବର୍ତ୍ତମାନ ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କଲୁ, ଅଲରେଡ଼ି ଏଣ୍ଟ୍ରି କରିସାରିଲୁଣୁ। ମାର୍କେଟ ବହୁତ ଭିଡ଼ ଅଛି। ଦେଖନ୍ତୁ, ସପିଂ ମଲ୍ ଗୁଡ଼ା ଦେଖନ୍ତୁ କେତେ ବଡ଼ ବଡ଼। ଏପଟେ ଗୋଟେ କଲ୍ୟାଣ ମଣ୍ଡପ ବି ଅଛି। ହୋଟେଲ ଆଣ୍ଡ ରେଷ୍ଟୁରାଣ୍ଟ ବି ଫେସିଲିଟି ପାଇବେ ଏପଟେ। ଆସନ୍ତୁ ଗୋଟେ ଥର ବାଲିଆପାଳ ମାର୍କେଟ ବୁଲିବା ପାଇଁ। ବହୁତ ସାରା ଟେଷ୍ଟି ଟେଷ୍ଟି ଖାଇବା ପାଇବେ। ତା ସାଙ୍ଗକୁ ଡଗରା ଅଛି ଆଗକୁ ବେଳାଭୂମି ବୁଲିବା ପାଇଁ, ସେପଟେ ବି ବହୁତ ମଜା। ଫାଇନାଲି ସିମୁଳିଆ ମାର୍କେଟ ମୁଁ ପହଞ୍ଚି ଗଲିନି। ଆଉ ମାତ୍ର 2 ମିନିଟ୍ରେ ମୁଁ ପହଞ୍ଚିବି ସିମୁଳିଆ ମାର୍କେଟ। ବର୍ତ୍ତମାନ ଭାଇଙ୍କ କଢ଼େଇରେ ଚିକେନ୍ ଛଣା ଚାଲିଛି, ଗରମା ଗରମ ଚିକେନ୍ ପକୋଡ଼ା। କଷ୍ଟମର ପୁରା ଭିଡ଼ ଅଛନ୍ତି ଚିକେନ୍ ପକୋଡ଼ା ଖାଇବା ପାଇଁ ଗରମା ଗରମ, କାହିଁକିନା ବାଲିଆପାଳ ସିମୁଳିଆ ମାର୍କେଟରେ ଚିକେନ୍ ପକୋଡ଼ା ବହୁତ ଶସ୍ତା, ତା ସାଙ୍ଗକୁ ଟେଷ୍ଟି ମଧ୍ୟ ହୁଏ। ତେଣୁ ଭାଇ ଦୋକାନରେ ଆଜି ପ୍ରବଳ ଭିଡ଼। ଭାଇ ଆଜି ଚିକେନ୍ ପକୋଡ଼ା ଛାଣି ଛାଣି ପୁରା ବେହାଲ। ବର୍ତ୍ତମାନ ଭାଇଙ୍କର ଦେଖିପାରୁଥିବେ, ଚିକେନ୍ ପୁରା ଗରମ ଗରମ ହେଇଗଲାଣି, ଖାଲି ଖାଇବା ପାଇଁ ବାକି। ଆମେ ମଧ୍ୟ ଖାଇବୁ, ଛଣା ସରିଲା ପରେ ଟିକେ ଥଣ୍ଡା ହେଲେ ଖାଇବୁ। ଆଉ ଆପଣମାନେ ବି ଆସନ୍ତୁ ବାଲିଆପାଳ ସିମୁଳିଆ ମାର୍କେଟ ଗରମା ଗରମ ଚିକେନ୍ ପକୋଡ଼ା ଖାଇବା ପାଇଁ। ସିମୁଳିଆ ମାର୍କେଟ ଦେଖିପାରୁଥିବେ, ସ୍ପେଶିଆଲ ଜିଲାପି ଦୋକାନ ଅଛି, ଗରମ ଗରମ ଚିକେନ୍ ପକୋଡ଼ା, ଅଣ୍ଡା ମସଲା ଚପ୍ ଅଛି, ମାମାଲି ଧୋସା ଷ୍ଟଲ୍। ଏପଟ ସାଇଡ଼୍ରେ ଖାଲି ହେଉଛି ତମର ଚିକେନ୍ ଦୋକାନ ସବୁ ଅଛି। ଚିକେନ୍ ପକୋଡ଼ା ଭାଇଙ୍କର ଛଣା ହେଉଛି। ଗରମା ଗରମ ଚିକେନ୍ ପକୋଡ଼ା ମାତ୍ର 30 ଟଙ୍କାରେ ପାଇବେ, ତା ସାଙ୍ଗକୁ ସେଜୱାନ ଚଟନି। ଆଉ ସନ୍ଧ୍ୟାବେଳେ ମାର୍କେଟରେ ଏପଟେ ବହୁତ ଭିଡ଼ କହିଲେ ଚଳେ। ଦେଖନ୍ତୁ କେତେ ଗାଡ଼ି କେମିତି ପାର୍କିଂ ହେଇଛି କେବଳ ମାନେ ଟିଫିନ୍ ପାଇଁ। ସେପଟେ ଚାଉମିନ ଦୋକାନ ବି ମଧ୍ୟ ଅଛି। ଦେଖନ୍ତୁ ମାର୍କେଟର ଭିଡ଼ଟା କେମିତି ରହୁଛି, ବହୁତ ଭିଡ଼ ରୁହେ ମାର୍କେଟରେ। ଏପଟେ ସ୍ପେଶିଆଲ ଯେଉଁ ମଉସାଙ୍କ ଦୋକାନ ଦେଖୁଥିବେ, ସେପଟେ ଦିଆହେଉଛି ଚିକେନ୍ ଘୁଗୁନି, ଏପଟେ ଚାଟ୍, ସେପଟକୁ ଅଛି ପାମ୍ପୁଡ଼ି ଚାଟ୍, ନୁଡ଼ଲ୍ସ। ବହୁତ ସୁନ୍ଦର ମାର୍କେଟ। ମାର୍କେଟରୁ ବର୍ତ୍ତମାନ ଆମେ ସିଧାସଳଖ ଯିବୁ ଖାଇବା ପାଇଁ, ଆଉ ଡେରି କରିବୁନୁ। ବାহ ବାହ ବାହ ବାହ! ଏଇ ବର୍ତ୍ତମାନ ଆମେ ବାଲିଆପାଳ ଯିବା ବାଟରେ ବର୍ତ୍ତମାନ ଗୋଟେ ବାହାଘର ପ୍ରସେସନ୍ ଦେଖିଲୁ। ନାଇଟ୍ ଭ୍ୟୁଜଟା ବହୁତ ଭଲ ହେଇଥିବ ଆଶା କରୁଛି।
ବାଲିଆପାଳ ମାର୍କେଟକୁ ଆଜି ବି ମୁଁ ମଧ୍ୟ ଯାଉଛି ଚିକେନ ପକୋଡ଼ା ଖାଇବା ପାଇଁ। ଆଉ ସୁନ୍ଦର ମାହୋଲ ଆଗକୁ ଦେଖାଉଛି ମଧ୍ୟ। ଏପଟେ ପେଟ୍ରୋଲ ପମ୍ପ ପଡ଼ିଲାନି ଆଗକୁ। ବର୍ତ୍ତମାନ ଏଇଟା ପେଟ୍ରୋଲ ପମ୍ପ ବାଲିଆପାଳରେ ନୂଆ ହେଇଛି। ରାତି ଭ୍ୟୁଜଟା ବି